କୌଣସି ବାହୁବଳୀ, କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏଠି ସ୍ଥାନ ନାହିଁ। ରାଉରକେଲା ଗୋଟେ ଶାନ୍ତ ସ୍ନିଗ୍ଧ ସହର। ଏଠି ବିହାରୀ ମାଫିଆଙ୍କର ଚଳିବନି ଏଠି ଆଜ୍ଞା। ଏଇଟା ଓଡ଼ିଶା। ଆପଣ ଭାବନ୍ତୁ, ଆପଣ ଦେଶ ସେବା କରିବେ ନା କ୍ରିମିନାଲ ମାନଙ୍କର ସେବା କରିବେ? ପବିତ୍ର ଚେୟାର, ଏ ଚେୟାର ଉପରେ ଆପଣ ବସିଛନ୍ତି। ଯିଏ ବି ଆପଣଙ୍କୁ ନିର୍ଦ୍ଦେଶ ଦଉଛି ବା ଯିଏ କରିଛି, ସେ ତାକୁ ଘୋଡ଼ାନ୍ତୁନି ଆପଣ। ମୁଁ ଗୋଟେ କଥା।
ସିଂ, ପ୍ରେସିଡେଣ୍ଟ, ବିହାର ସାଂସ୍କୃତିକ ପରିଷଦ। ଆମେ ଆପଣ ଦେଖିଥିବେ, ବିଗତ କିଛି ଦିନ ପରେ ମିଡ଼ିଆରେ ଯେଉଁ ସର୍କିଟ କାଣ୍ଡ ହେଲା, ସେ ସବୁ ଆମକୁ କହିବାକୁ କିଛି ନାହିଁ। ଯିଏ ଅପରାଧ କରିଛି ସେ ଅପରାଧୀ ଧରା ପଡ଼ିବ, ତାକୁ ସଜା ମିଳୁ। ଆମେ କାହା ସପୋର୍ଟ ନାହିଁ, ଚାହେ ବିହାରୀ ହଉ, ଚାହେ ଓଡ଼ିଆ, ଚାହେ ବଙ୍ଗାଳୀ ହଉ, କେଉଁ ଜାତିର ହଉ। କିନ୍ତୁ ସ୍ପେସିଫିକ୍ ଗୋଟେ ପାର୍ଟିର ମତଲବ ପଦର ଗୋଟେ ଲୋକ, ସେ ଯଦି ବିହାରୀକୁ ବିହାରୀ ମାଫିଆ କହିକିରି କହିବେ, ଆପଣ ତ ଜାଣିଛନ୍ତି, ଆମର SP ୟୁପିର, ଆମର DIG ୟୁପିର ବିହାରୀ। ତ ଯଦି ସେ ବିହାରୀ ମାଫିଆକୁ ସପୋର୍ଟ କରିଥାନ୍ତେ ତ ତାକୁ ତ ଧରି ନଥାନ୍ତେ। ଆଉ ଏବେ ବି ସେ ତାଙ୍କ ଉପରେ ପୁରା କାରବାଇ ଚାଲୁଛି। ଏ ଆମ ତାର ପୁରା ବିରୋଧ ଅଛି କି ତାଙ୍କ ଆପଣା ମକ୍ତବ୍ୟ ନିଅନ୍ତୁ। ଆଉ ବିଜେପିରୁ, ଆମର ବିଜେପିରୁ ଯେଉଁ ଅନୁରୋଧ ଅଛି କି ତାଙ୍କୁ ତତ୍କାଳ ପଦରୁ ସସ୍ପେଣ୍ଡ କରାଯାଉ। ଯଦି ଏମିତି ନ ହେବ, ଆମର ପୁରଜୋର ଆଗରେ ବିରୋଧ ହେବ। ଆଉ ଗୋଟେ ଆମର ଯେଉଁ ସାମ୍ବାଦିକ ଭାଇ ଅଛନ୍ତି ନବୀନ ଦାସ, ସେ ଯେଉଁ କହିଲେ ଓଡ଼ିଆ ନନ୍ ଓଡ଼ିଆ, ଆମେ ତ ରାଉରକେଲାରେ ମୋ ଜନ୍ମ ଏଇଠି, ମୁଁ କ'ଣ ଓଡ଼ିଆ ନନ୍ ଓଡ଼ିଆ? ଏଇଠି ପଢ଼ିଲି, ଏଇଠି ମରିବି, ସବୁ ଏଇଠି ଆମର। ତ ଏ ସବୁ କଥା ଯେ ସେ ବିହାରୀ ମାଫିଆ, ବିଆଇଜି, DIG Bihari, ଇଏ ସେ ବିହାରୀ ନେଇକିରି କ'ଣ ଇଏ କରୁଛନ୍ତି, ତାଙ୍କର କ'ଣ ରୋଟି ପକାଉଛନ୍ତି, ମୁଁ ସେଇଟା ବୁଝିପାରିଲିନି। ତାଙ୍କୁ ବି ଅନୁରୋଧ କରିବି, ସେ ବି ଆମର ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସେ ତାଙ୍କର ବକ୍ତବ୍ୟକୁ ବାପସ ନିଅନ୍ତୁ, ଖେଦ ପ୍ରକଟ କରନ୍ତୁ, ନହେଲେ ଆମେ ଆଗାମୀ ଦିନ ତାଙ୍କ ବିରୋଧରେ ବି ଷ୍ଟ୍ରିକ୍ଟ କାରବାଇ କରିବୁ। कि प्रिंट मीडिया इसको हाईलाइट करे और उनके तक पहुंचाए, पार्टी को पहुंचाए कि पार्टी इसके ऊपर में स्ट्रिक्ट एक्शन ले और हमें पता चले कि पार्टी ने क्या एक्शन लिया है। हमको किसी से कोई तकलीफ लेना देना नहीं है। हम भी बीजेपी के सपोर्टर हैं, तो बीजेपी को क्यों बदनाम कर रहे हैं या बीजेडी को क्यों बदनाम करेंगे या कांग्रेस को क्यों बदनाम करेंगे? पर्सनल आदमी व्यक्ति विशेष है तो व्यक्ति विशेष का विरोध करिए ना, जाति और पार्टी को क्यों विरोध कर रहे हैं? मेरा यही अनुरोध है अभी भी प्रिंट मीडिया से भी कि इसको पुरजोर तरीके से उठाएं और हम इसका आगे भी अगर नहीं होगा तो हम इसका विरोध करेंगे।
ନା ପ୍ରକାଶ ପାସୱାନ। ପ୍ରକାଶ ପାସୱାନ ପୁଣି କିଏ? ଇଏ ଜଣେ ବିହାରୀ, ଏଙ୍କ ନାଁରେ ବହୁତ ଅପରାଧିକ ମାମଲା ଅଛି, ମୁଁ ଆପଣଙ୍କୁ ତା ବି କହିଦେଉଛି। କିନ୍ତୁ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ସାଂସଦ ଜୁଏଲ ଓରାମଙ୍କ ମ୍ୟୁନିସିପାଲିଟି ପ୍ରତିନିଧି।
ୱାର୍କିଂ ପ୍ରେସିଡେଣ୍ଟ, ବିହାର ସାଂସ୍କୃତିକ ପରିଷଦ। ଆଜି ବିହାର ସାଂସ୍କୃତିକ ପରିଷଦରୁ ଆଜି ପ୍ରେସମିଟ୍ କରାଗଲା, ମଧ୍ୟ ଆପଣମାନଙ୍କର ସ୍ୱାଗତ ହେଲା, ଏଠି ଆପଣ ଆସିଲେ। ଆଉ ମଧ୍ୟ ଆଜି ଯେଉଁ ପ୍ରେସମିଟ୍ ହେଲା, ଆପଣ ଦେଖିବେ ଆମେ କାହିଁକି ଏଇଠି ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ, ଯେଉଁ ପ୍ରକାର ଆପଣ ଦେଖିବେ ଶିଶୁ ବୋର୍ଡ କଲ୍ୟାଣର ମେମ୍ବର କଳ୍ପନା ନାୟକ ଜି ଯେଉଁ ପ୍ରକାର ବିହାର ସମାଜକୁ, ପୁରା ସମାଜକୁ ଅପରାଧିକ ବତେଇଲେ, ତାର ବିହାର ସାଂସ୍କୃତିକ ପରିଷଦ ସମସ୍ତ ମେମ୍ବର ଆକୁ ବିରୋଧ କରୁଛି। ମଧ୍ୟ ଆଜି ଆମେ ସେଥିପାଇଁ ପ୍ରେସ୍ ମିଟ୍ କରିବା ପାଇଁ ବାଧ୍ୟ ହେଲୁ। ଆପଣ ମାନେ ଯେଉଁ ସର୍କିଟ ହାଉସ କାଣ୍ଡ ଅଛି, ସେଇଟା ଚାଲୁଛି, ସେଇଟା ମଧ୍ୟ ଆପଣ ଦେଖିବେ, ଯଦି ସେଇଥିରେ କିଏ ବିହାରୀଟା ଇନକ୍ଲୁଡ ଅଛି, ମାନେ ସେ ଅପରାଧୀ, ସେ ବିହାର ସମାଜ ନୁହେଁ। ମୁଁ ବତେଇବା ଦେବା ପାଇଁ ଚାହୁଁଛି କି ଯେଉଁ ଆଜି SP, DIG, ସେ ବି ଗୋଟେ ହିନ୍ଦୀ ଭାଷାଭାଷୀ ଜାଗାରୁ ସେ ତାଙ୍କୁ ଉଜାଗର କରିଛନ୍ତି କେସ୍, ମଧ୍ୟ 7 ଜଣ କେସ୍ ଆରେଷ୍ଟ ହେଇକି ଆର୍ମସ ଆମ୍ୟୁନେସନ ସିଜ୍ ହେଇଛି। ମଧ୍ୟ ସେଇଥିରେ ଯେ ମେନ୍ ଯେଉଁ ତାଙ୍କର ଗ୍ୟାଙ୍ଗ ଲିଡର ଅଛି, ତା ବିରୋଧରେ ବି ତାଙ୍କର ରିପୋର୍ଟ ହେଇଯାଇଛି, ତା ମାନେ FIR ହେଇଯାଇଛି ଅଲରେଡି। ତ ଆମେ କହିବୁ ଆଜି SP, DIG ମାନେ କିଛି ଭେଦଭାବ ନ କରିକି ମାନେ ଯେଉଁ କ୍ରିମିନାଲକୁ ତାଙ୍କର ଯେଉଁ ଦାୟିତ୍ୱ ଥିଲା ସେ ନିର୍ବାହ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମଧ୍ୟ ଆଜି ଯେଉଁ ପ୍ରକାର କଳ୍ପନା ନାୟକ ଜି କହିଛନ୍ତି, ଆଜି ବିହାର ପରିଷଦ, ବିହାର ସମାଜ ସରକାର ଠାରୁ ଇମିଡିଏଟ୍ କହୁଛି, ସେ ଆମର ମାନେ ଡିମାଣ୍ଡ ଅଛି କି ସେ ଇମିଡିଏଟ୍ ତାଙ୍କର ବରଖାସ୍ତ କରାଯାଉ ତାଙ୍କୁ। ଆଉ ମଧ୍ୟ ଯେଉଁ ଆମର ପ୍ରେସ୍ ଭାଇ ଅଛନ୍ତି ଦାସ ବାବୁ, ସେ ଯେଉଁ ପ୍ରକାର କହିଛନ୍ତି ତାକୁ ବି ବିହାର ସମାଜ ଭର୍ତ୍ସନା କରୁଛି। ମଧ୍ୟ ସେ ଇମିଡିଏଟ୍ ମାଫି ମାଗନ୍ତୁ। କାହିଁକି ଆଜି ଆପଣ ଯଦି ଆପଣଙ୍କର ଜ୍ଞାନ ଅଛି ତ ଆଜି ଆପଣ ଦେଖନ୍ତୁ କେତେ ବିହାର ଲୋକ, କେତେ IAS, କେତେ IPS ଅଛନ୍ତି।
ଆଜି ରାଉରକେଲା ମଧ୍ୟ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାକୁ ପ୍ରଥମ ପ୍ରେସିଡେଣ୍ଟ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜି ଆକୁ ଇନଗ୍ରେସନ କଲେ। ସେ ମଧ୍ୟ ଗୋଟେ ବିହାର ଲୋକ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆପଣ ଚିନ୍ତା କରିବା ଦରକାର, ଜ୍ଞାନ ନେବା ଦରକାର, ତାପରେ ବିହାର ସମାଜକୁ ଆପଣ ଏ ଅପରାଧିକ କହିବେ। ମୁଁ କହିବି, ଆଜି ଆମ ଦେଶ କନ୍ୟାକୁମାରୀରୁ ନେଇକି କାଶ୍ମୀର ପର୍ଯ୍ୟନ୍ତ ଏକ ଅଛି। ଆପଣ ତାକୁ ବିଭାଜନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।